ଶେଷରେ ହାର ମାନିଲା କଂଗ୍ରେସ। ବାଲେଶ୍ୱର ସଦର କି ତିର୍ତ୍ତୋଲରେ କଂଗ୍ରେସର ଭୋଟ ନାହିଁ। ସେଠାରେ ପ୍ରାର୍ଥୀ ଜିତିବାର ଆଶା ମଧ୍ୟ ନାହିଁ। ପୂର୍ବରୁ ମଧ୍ୟ ଆମେ ଠିକ୍ ସେୟା ଆକଳନ କରିଥିଲୁ। କଂଗ୍ରେସ ସେଠାରେ ଭଲ ପ୍ରଦର୍ଶନ କରିବ ନାହିଁ। କାରଣ ଯେଉଁ କିଛି ପୁରୁଣା କଂଗ୍ରେସ ନେତା ଅଛନ୍ତି, ସେମାନଙ୍କ କଥାରେ ଯୁବପିଢ଼ି ପରିଚାଳିତ ନୁହନ୍ତି। ଅପରପକ୍ଷେ ଜାତୀୟଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁଠାରେ କଂଗ୍ରେସର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ତେଣୁ କଂଗ୍ରେସ ଏହି ଦୁଇଟି ଆସନରେ ଲଢ଼େଇ କରିବା ସ୍ଥିତିରେ ପ୍ରଥମରୁ ହିଁ ନଥିଲା। ପ୍ରକୃତରେ ଉଭୟ ନିର୍ବାଚନ ମଣ୍ଡଳୀରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ତେବେ ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ଜିତିବାର ସମ୍ଭାବନା ପ୍ରଥମରୁ ରହିଥିଲା। ମାତ୍ର ପରେ ବିଜେଡି ତାର କଳ, ବଳ ଓ କୌଶଳ ପ୍ରୟୋଗ କରି ଯେଉଁ ବହୁମତ ଥିଲା, ତାକୁ ଭାଙ୍ଗିବାରେ କିଛି ମାତ୍ରାରେ ସକ୍ଷମ ହୋଇଛି। ତେଣୁ ସେଠାରେ ଯିଏ ଜିତିବେ, ଖୁବ୍ କମ୍ ଭୋଟରେ ଜିତିବେ। ବିଜେପିର ମାନସ ଦତ୍ତଙ୍କ ସପକ୍ଷରେ ଟିକେ ଅନୁକମ୍ପାମୂଳକ ଭୋଟ ରହିଛି। ତେଣୁ ତାଙ୍କର ବିଜୟ ସମ୍ଭାବନା ରହିଛି। ମାତ୍ର ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ଭଲ ମାର୍ଜିନରେ ବିଜୟ ହେବେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନରେ ଏଥର ଆମର କିଛି ହେବ ନାହିଁ। ଆରଥରକୁ ଦଳ ନିଶ୍ଚୟ ଜିତିବ। କିନ୍ତୁ ବିଜେଡି ଓ ବିଜେପି ଉଭୟ ଦୁଇଟି ଯାକ ଆସନ ଦଖଲ କରିବେ ବୋଲି ଦାବି କରିଛନ୍ତି। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ଆମେ ଦୁଇଟି ଯାକ ଆସନରେ ବିଜୟୀ ହେବୁ। ସେହିଭଳି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଲୋକଙ୍କ ଭାବନାରୁ ସ୍ପଷ୍ଟ ହୋଇ ବାରି ପଡୁଛି ଯେ ଆମେ ଦୁଇଟି ଆସନରେ ବିଜୟ ହାସଲ କରିବୁ। ତେବେ ଆସନ୍ତା 10 ତାରିଖ ମଧ୍ୟାହ୍ନ ପରେ ଜଣାପଡ଼ିବ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଛନ୍ତି voter. Bureau report, freetospeak.in.